ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସରକାରୀ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବା ପୂର୍ବରୁ ଉକ୍ତ ଅଞ୍ଚଳର ସାଧାରଣ ଜନତାଙ୍କୁ ଅବଗତ କରାଇବା ଉଚିତ। ଅଘୋଷିତ କାର୍ଯ୍ୟ ବନ୍ଦ ଏକ ଅପରାଧ, ସରକାର ଏଥିପାଇଁ ଉତ୍ତରଦାୟୀ। ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି we state you investigate. ଏଭଳି ଏକ ଘଟଣା ଘଟିଛି ଗୁଣପୁର ଅଞ୍ଚଳରେ। ଗୁଣପୁର ପ୍ରଶାସନର ତହସିଲ, ଉପଜିଲ୍ଲାପାଳ, ITDA, TDA, DW, block ଏବଂ ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ଓ ଅମଲାମାନେ ତାଙ୍କର କାର୍ଯ୍ୟ ବନ୍ଦ କରି ଆଜି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ ଦିନରେ ସରକାର ସେମାନଙ୍କ ଦାବିଗୁଡ଼ିକୁ ପୂରଣ କରିନଥିବା ହେତୁ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ସେମାନଙ୍କ 10 ଦଫା ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବି ହେଲା ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ଲେବୁଲ 9 ବୃଦ୍ଧି କରିବା, ପେନ୍ସନ୍ ଲାଗୁ କରିବା। 2024 ମସିହାରେ ସରକାର ପତ୍ର ସଂଖ୍ୟା 8898ରେ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ପଦବୀ ପୁନର୍ଗଠନ ହୋଇନଥିବା ହେତୁ ବର୍ତ୍ତମାନ ସୁଦ୍ଧା ପଦୋନ୍ନତି ହୋଇନଥିବା ଓ ଅନେକ ଗୁଡ଼ିଏ ଦାବି ରହିଛି। ସରକାର ସେମାନଙ୍କ ଦାବିଗୁଡ଼ିକୁ ପୂରଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ରହିବୁ ବୋଲି ଓଡ଼ିଶା ରାଜସ୍ୱ ସଂଘ ରାୟଗଡ଼ା ଶାଖାର ସମ୍ପାଦକ ଅଞ୍ଜୟ କୁମାର ନାହକ ସୂଚନା ଦେଇଛନ୍ତି। ଗୁଣପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗଣେଶ କୋଲାଙ୍କ ରିପୋର୍ଟ।